ବର୍ତ୍ତମାନ ସମୟର ପ୍ରଥମେ ବ୍ରେକିଂ ଖବର ଉପରେ ନଜର ପକାଇ ନେବା। ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ଖାଦ୍ୟ ଯୋଗାଣ, ଶକ୍ତି, ପଞ୍ଚାୟତିରାଜ ଏବଂ ଅବକାରୀ ସଚିବ। ଖାଦ୍ୟ ଯୋଗାଣ ସଚିବ ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ ସିଂ। ସେଭଳି ଶକ୍ତି ବିଭାଗର ସଚିବ ହେଲେ ବିଶାଲ ଦେବ। ପଞ୍ଚାୟତିରାଜ ବିଭାଗର ସଚିବ ହୋଇଛନ୍ତି ଗିରୀଶ ଏସ୍ଏନ୍ ଆଉ ଅବକାରୀ ସଚିବ ହୋଇଛନ୍ତି ଗୁହା ପୁନମ ତାପସ କୁମାର। ନଭେମ୍ବର 21ରୁ ରାଜ୍ୟରେ ଧାନ ପ୍ରକ୍ରିୟା ବିକ୍ରି ପ୍ରକ୍ରିୟା ଆରମ୍ଭ ହେଉଛି। ଏଥର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଆଗରେ ଧାନ କିଣାକୁ ବଡ଼ ଆହ୍ୱାନ ଥିବାବେଳେ ତା ପୂର୍ବରୁ ଖାଦ୍ୟ ଯୋଗାଣ ସଚିବ ବଦଳିଛନ୍ତି। ସେହିଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେବରଞ୍ଜନ ସିଂଙ୍କୁ ଓଏଫ୍ଡିସିର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ ଓପିଟିସିଏଲ୍ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ଚର୍ଚ୍ଚା ହେଉଛି ଯେ ମାନେ ଧାନ କିଣା ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଖାଦ୍ୟ ଯୋଗାଣ ସଚିବ ବଦଳାଇଛନ୍ତି ଏବଂ ତା ସହିତ ସଚିବ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ କରାଯାଇଛି।
ଆଜି ଯୋଉ ଆଇଏଏସ୍, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ କରାହେଇଛି, ତା ଦେହରୁ ଯଦି ଆପଣ ମୁଖ୍ୟ ଦିଗକୁ ଆଲୋଚନାକୁ ନବା, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ। ତାଙ୍କୁ ବଦଳାଇକି ତାଙ୍କ ଜାଗାରେ ସଞ୍ଜୟ କୁମାର ସିଂ, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଏ ନୂଆ ଦାୟିତ୍ୱ ମିଳିଛି। ଅର୍ଥାତ୍ ତାଙ୍କର ଯୋଉ ପୂର୍ବ ଦାୟିତ୍ୱ ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ସିଂର ଥିଲା, ବର୍ତ୍ତମାନ ଏ ଦାୟିତ୍ୱ ଅର୍ଥାତ୍ ଖାଦ୍ୟ ଯୋଗାଣ ସଚିବ ହିସାବରେ ସେ ଦାୟିତ୍ୱ ତୁଲାଇବେ। ନଭେମ୍ବର 21ରୁ ରାଜ୍ୟ ସରକାର ଧାନ ସଂଗ୍ରହ କରୁଛନ୍ତି ବା ଧାନ କିଣୁଛନ୍ତି, ଚାଷୀଙ୍କ ଠାରୁ ଧାନ କିଣିବେ। ଅଲରେଡି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଥର ବଡ କଥା ହଉଛି, ଧାନ କିଣାରେ 3100 ଟଙ୍କା କ୍ୱିଣ୍ଟାଲ ପିଛା ଚାଷୀଙ୍କୁ ଦିଆଯିବ ଆଉ ସେଇଟା ତାଙ୍କ ଆକାଉଣ୍ଟକୁ ଯିବ। ମଣ୍ଡି ଖୋଲା ଯାଇଛି, ମଣ୍ଡିରେ ସିସିଟିଭି ଲାଗିଛି। ତା ସହିତ ଯେତେବେଳେ ଧାନ ପ୍ରୋସେସ କିଣା ଆରମ୍ଭ ହବ, ଯେତେ ସବୁ ବର୍ଡରିଂ ଷ୍ଟେଟ ରହିଛି, ଯୋଉଠି ଗେଟ୍ ରହିଛି, ସେଗୁଡ଼ିକ ତନଖି କରାଯିବ। ଯେଭଳି ବାହାର ରାଜ୍ୟର ଧାନ ଓଡ଼ିଶା ଭିତରକୁ ନ ଆସେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତେଣୁ ଗୋଟେ ବଡ଼ ଆହ୍ୱାନ ରହିଛି ରାଜ୍ୟ ସରକାରଙ୍କ ଆଗରେ।
ଧାନ ମାନେ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯିବ, ତେଣୁ ଗୁରୁଦାୟିତ୍ୱ ନିଶ୍ଚୟ ରହିଛି। 3100 ଟଙ୍କାରେ ଚାଷୀ, ଓଡ଼ିଶାର ଚାଷୀ ଧାନ ବିକିବେ, ତା ପୂର୍ବରୁ ଯେଉଁ ଯୋଜନା ରହିଛି, ତା ପୂର୍ବରୁ ଖାଦ୍ୟ ଯୋଗାଣ ସଚିବ ବଦଳିଛନ୍ତି।
ଯେହେତୁ ଗୁରୁ ଦାୟିତ୍ୱ ରାଜ୍ୟ ସରକାରଙ୍କ ଆଗରେ ଆହ୍ୱାନ ରହିଛି, ତେଣୁ ତା ପୂର୍ବରୁ ଯେତେବେଳେ ଖାଦ୍ୟ ଯୋଗାଣ ସଚିବକୁ ବଦଳେଇଛନ୍ତି ଆଉ ନୂଆ ସଚିବ ହିସାବରେ ସଞ୍ଜୟ କୁମାର ସିଂ ଦାୟିତ୍ୱ ନେଇଛନ୍ତି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏକ୍ସାଇଜ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସିଏ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ତେଣୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ବର୍ତ୍ତମାନ ଗିରୀଶ ଏସ୍ଏନ୍, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ କମିଶନର କମ୍ ସେକ୍ରେଟାରୀ ଅର୍ଥାତ୍ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ହିସାବରେ ନିଯୁକ୍ତି ଦିଆହେଇଛି। ସେଭଳି ଯଦି ଆପଣ ଦେଖିବେ, ଏକ୍ସାଇଜ ଡିପାର୍ଟମେଣ୍ଟର ଅତିରିକ୍ତ ଦାୟିତ୍ୱ ହିସାବରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଗୁହା ପୁନମ ତାପସ କୁମାର, ତାଙ୍କୁ ମଧ୍ୟ ଅବକାରୀ ବିଭାଗର କମିଶନର କମ୍ ସେକ୍ରେଟାରୀ ହିସାବରେ ଦାୟିତ୍ୱ ମିଳିଛି। ତେଣୁ ଶକ୍ତି ବିଭାଗ ଆପଣ ଦେଖିବେ, ପୂର୍ବରୁ ହେମନ୍ତ ଶର୍ମା ବରିଷ୍ଠ ଆଇଏଏସ୍ ଅଧିକାରୀ ତାଙ୍କ ପାଖରେ ଥିଲା। ଏବେ ବିଶାଲ କୁମାର ଦେବ ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା, ତା ସହିତ ବର୍ତ୍ତମାନ ସେ ଆଡିସନାଲ ଚାର୍ଜ ହିସାବରେ ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱ ତୁଲେଇବେ। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯୋଉ ବିଭାଗ ଉପରେ ରାଜ୍ୟ ସରକାରଙ୍କର ଆଗକୁ ବଡ ବଡ ରହିଛି, ଆହ୍ୱାନ ରହିଛି, ତାକୁ ଦୃଷ୍ଟିରେ ରଖିକି ଏ ଅଦଳ ବଦଳ କରାହେଇଛି। ସେ ଦୃଷ୍ଟିକୋଣରୁ ଖାଦ୍ୟ ଯୋଗାଣ ସଚିବ ଯିଏ ଦୀର୍ଘ ବର୍ଷ ଧରିକି କାର୍ଯ୍ୟ କରି ଆସୁଥିଲେ ବୀର ବିକ୍ରମ ଯାଦବ, ତାଙ୍କୁ ବଦଳା ଯାଇକି ତାଙ୍କ ଜାଗାରେ ବର୍ତ୍ତମାନ ସଞ୍ଜୟ କୁମାର ସିଂ ବରିଷ୍ଠ ଆଇଏଏସ୍ ଅଧିକାରୀ ତାଙ୍କୁ ଦିଆଯାଇଛି।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବା।